Welcome to Chintan Odia YouTube channel. ସାଙ୍ଗମାନେ ଦେଖନ୍ତୁ, OSSC Odisha staff selection commissioner ଗୋଟେ ଟେଣ୍ଟେଟିଭ୍ କ୍ୟାଲେଣ୍ଡରଟି ଚାଲି ଆସିଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ହେବାକୁ ଥିବା ଆଗକୁ ଯେଉଁ ଏକ୍ଜାମ୍ ଗୁଡ଼ିକ ଅଛି, ତାହା ଜୁନ୍ ଜୁଲାଇ ସାଇକେଲରେ ହିଁ ଏକ୍ଜାମ୍ ଗୁଡ଼ିକ କଣ୍ଡକ୍ଟ କରାଯିବ। ତା ବାବଦକୁ ମୁଁ ବର୍ତ୍ତମାନ ଜଣାଇ ଦେଉଛି। ଦେଖନ୍ତୁ, ରିସିପସନ୍ ଅଣ୍ଡର OSSC ଯେଉଁ ମେନ୍ ରିଟନ୍ ହେବାକୁ ଥିଲା, ତାହା 10/6/2022ରେ ହେବ। ତାପରେ ଲେଖା ଦେଖନ୍ତୁ, ରିସିଡ୍ୟୁଲ୍ ଯେଉଁ ହେଉଛି, ତାହା ଡେଟ୍ ହେଉଛି postpone, revise date will be notified shortly। ତାମାନେ ଏଇଟା ରିସିଡ୍ୟୁଲ୍ ହିଁ ହେବ। ରିସିଡ୍ୟୁଲ୍ ମାନେ ଏର ଏକ୍ଜାମ୍ଟି ବର୍ତ୍ତମାନ ହେବାର ସମ୍ଭାବନା ନାହିଁ, ଆଗକୁ କରିବେ। ତ ଏହାପରେ ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର HOD 2016, ଯାହାର କି ସାର୍ଟିଫିକେଟ୍ ଭେରିଫିକେସନ୍ ଥିଲା, ତାର ଦେଖନ୍ତୁ 16/6ରୁ 18/6 ଭିତରେ ସାର୍ଟିଫିକେଟ୍ ହେବାକୁ ଥିଲା, କିନ୍ତୁ ଏହାକୁ ଘୁଞ୍ଚାଯାଇ 17/6/2022 କରାଯାଇଛି। ସେମିତି ଜୁନିୟର ଷ୍ଟେନୋଗ୍ରାଫର 2017ର ସାର୍ଟିଫିକେଟ୍ ଭେରିଫିକେସନ୍ ଥିଲା, ଯାହାକି 6/6/2022ରେ ଥିଲା, ବର୍ତ୍ତମାନ ସେଟାକୁ 18/6/2022 କରାଯାଇଛି। ପୁଣି ସେଇ ଜୁନିୟର ଷ୍ଟେନୋଗ୍ରାଫର, ଯାହାକି 2019 ମସିହାରେ ବାହାରିଥିଲା, ତାହା 27/6/2022ରେ କଣ୍ଡକ୍ଟ କରାଯିବ। ତାପରେ 2021 ମସିହାର ଜୁନିୟର ଷ୍ଟେନୋଗ୍ରାଫର, ଯାହାର ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି, ତାହା 28/6/2022ରେ କଣ୍ଡକ୍ଟ କରାଯିବ। ତ ସବୁଠୁ ବଡ଼ କଥା ହେଲା, ଯେଉଁ ଟ୍ରାଫିକ୍ କନଷ୍ଟେବଳ ବାହାରିଥିଲା, ଏହାର ଷ୍ଟେଜ୍ 1 ଏକ୍ଜାମିନେସନ୍ 9/7ରୁ ଆରମ୍ଭ ହୋଇ 10/7ରେ ସରିବ ଏବଂ ଯେଉଁ ସବ୍ ଇନ୍ସପେକ୍ଟର ଟ୍ରାଫିକ୍ ପୋଲିସ ବାହାରିଥିଲା, ତାହା 17/7/2022ରେ କଣ୍ଡକ୍ଟ କରାଯିବ। ଏହାପରେ ଯେଉଁ ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ 2021, ଯେଉଁ 80 ଉପରେ ଯେଉଁ ଭ୍ୟାକେନ୍ସି ସବୁ ବାହାରିଥିଲା, ତାହା 23/7ରୁ ଆରମ୍ଭ ହୋଇ 24/7ରେ ଏକ୍ଜାମ୍ଟି ସରିବ। ତ ଏସବୁଗୁଡ଼ିକ OSSCର ଏକ ଟେଣ୍ଟେଟିଭ୍ କ୍ୟାଲେଣ୍ଡର। ଏହା ହେଇପାରେ ମଧ୍ୟ ଚେଞ୍ଜ ହେଇପାରେ, କିନ୍ତୁ ଏସବୁଗୁଡ଼ିକ ଜୁନ୍ ଜୁଲାଇ ମଧ୍ୟରେ କଣ୍ଡକ୍ଟ କରାଯିବାର ସମ୍ଭାବନା ରହିଛି। ତ ଆପଣମାନେ ଏ କ୍ୟାଲେଣ୍ଡରଟିକୁ ଦେଖି ନିଅନ୍ତୁ ଏବଂ ଏଇଭଳି ନୂଆ ନୂଆ ନୋଟିସ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।